ଆଜି ଅଟଳବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ସମସ୍ତ ଶକ୍ତି କେନ୍ଦ୍ର ଏବଂ ବୁଥରେ ତଥା ମଣ୍ଡଳରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଭାରତୀୟ ଜନ ମାନେ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସେହି ଅବସରରେ ବି ଆମେ ନଗର ମଣ୍ଡଳ ତରଫରୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ଅନେକ ବକ୍ତା ମାନେ ସ୍ୱର୍ଗୀୟ ଅଟଳବିହାରୀ ବାଜପେୟୀଙ୍କ ବିଷୟରେ ଗୁଡ଼ିଏ ମନ୍ତବ୍ୟ ରଖିଲେ ଏବଂ ତାକୁ ପାଥେୟ କରି ଆମେ ଆଗାମୀ ଦିନରେ କିପରି ଆମେ ତାଙ୍କର ସ୍ୱପ୍ନକୁ ସାକାର କରିବୁ, ସେଥିପ୍ରତି ଆମେ ମାନେ ସଂକଳ୍ପ ନେଇଛୁ ଏବଂ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଆମେ ତାଙ୍କର ମାନେ ପଥ ପ୍ରଦର୍ଶନକୁ ପାଥେୟ କରି ଆଗେଇ ଯିବୁ।
ଆଜି କୋଟପାଡ଼ ନଗର ମଣ୍ଡଳ କାର୍ଯ୍ୟାଳୟରେ ସ୍ୱର୍ଗତ ଅଟଳବିହାରୀ ବାଜପେୟୀଙ୍କର ଜନ୍ମବାର୍ଷିକୀ ପାଳନ ହେଇଥିଲା। ଏଇଟାକୁ ଆମେ ସୁଶାସନ ଦିବସ ରୂପରେ ପାଳନ କରୁଛୁ। ପ୍ରକୃତରେ ଯୁଗଜନ୍ମା ପୁରୁଷ ସ୍ୱର୍ଗତ ଅଟଳବିହାରୀ ବାଜପେୟୀ। ଯୁଗଜନ୍ମା ଏଇଥିପାଇଁ ମୁଁ କହିବି, ଯେତେବେଳେ ରାବଣକୁ ଧ୍ୱଂସ କରିବା ପାଇଁ ରାମଚନ୍ଦ୍ର ଯେମିତି ଜନ୍ମ ନେଇଥିଲେ, ସେମିତି ଏତେ ସବୁ ଦୁର୍ନୀତି କଂଗ୍ରେସ ଦଳରେ ଚାଲିଥିଲା, ଦେଶ ରସାତଳଗାମୀ ହେଇଯାଉଥିଲା, ସେତେବେଳକୁ ଅଟଳବିହାରୀ ବାଜପେୟୀ ଭଳି ଜଣେ ଯୁଗଜନ୍ମା ନେତୃସ୍ଥାନୀୟ ବ୍ୟକ୍ତି ଆମର ଦେଶରେ ଆବିର୍ଭାବ ହେଇ ଜନ୍ମଗ୍ରହଣ କରି ଦେଶକୁ ସୁଦୃଢ଼ କରିବା ପାଇଁ ନିଜର ନେତୃତ୍ୱ ପ୍ରଦାନ କରି ଗୋଟିଏ ଦୃଢ଼ ସରକାର ଗଠନ କରିବା ପାଇଁ ଯେଉଁ ଆଗଭର ହେଇଥିଲେ, ତା ଫଳରେ ଦୁର୍ନୀତି ରାକ୍ଷସ ଧ୍ୱଂସ ହେଇଯାଇଥିଲା।
ଏ ବିଷୟରେ ଆଉ କ'ଣ କହିବେ?
ଆଜି ଆମର ତିନୋଟି ଯାକ ମଣ୍ଡଳରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତେ ଆମର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କେମିତି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା, ଅଟଳବିହାରୀ ବାଜପେୟୀଙ୍କର ସ୍ୱପ୍ନକୁ ସାକାର କରିବା, ମୋଦି ସରକାରଙ୍କୁ ପୁଣି ଯେମିତି ଆଉଥରେ ଶାସନକୁ ଆଣିବା, ସେଥିପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଏହି ସୁଶାସନକୁ ଆମେ ସୁଦୃଢ଼ କରିବା ପାଇଁ ବୋଲିକି ଆହୁରି ଆମର ଯୋଜନା ହେଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରି କେମିତି ଘରେ ଘରେ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଉପସ୍ଥାପନ କରିବା, ଦେଶକୁ ବିଶ୍ୱର ଏକ ନମ୍ବର ରାଷ୍ଟ୍ରରେ ପରିଣତ କରିବା ଯେମିତି ଆମର ଲକ୍ଷ୍ୟ ରହିଛି, ସେହି ଲକ୍ଷ୍ୟକୁ ସାକାର କରିବା ପାଇଁ ଆମର ଯୋଜନା ରହିଛି।